ନମସ୍କାର, welcome to my channel. ଆଜି ଏହି ଭିଡ଼ିଓରେ ଆମେ ସ୍ୱଚ୍ଛ ଭାରତ ସ୍ଲୋଗାନ ବିଷୟରେ ଜାଣିବା, ଯାହାକି ସ୍କୁଲ ପିଲାଙ୍କ ପାଇଁ ଓ ସ୍କୁଲରେ ଏହାର ବହୁଳ ବ୍ୟବହାର କରାଯାଏ। ସମୟ ନଷ୍ଟ ନ କରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ସ୍ଲୋଗାନ, ଦୁଆର ବନ୍ଦ ତ ବେମାରୀ ବନ୍ଦ। 2, ଛି ଛି ତୁମ ମହତ ପଣିଆ, ଝାଡ଼ା ଯିବା ପାଇଁ ଖୋଜ ପଡ଼ିଆ। 3, ସ୍ୱଚ୍ଛ ଭାରତ ସୁସ୍ଥ ଭାରତ। 4, ଗାଁ ପରିବେଶ ସ୍ୱଚ୍ଛ ରଖିବା, ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା। 5, ସ୍ୱଚ୍ଛ ବିଦ୍ୟାଳୟ ଆମରି ପାଇଁ, ମଇଳା ଅସନା ଦେବା ଦୂରେଇ। 6, ଖାଇବା ପୂର୍ବରୁ ଧୋଇବା ହାତ, ରୋଗ ହେବ ନାହିଁ, ରହିବା ସୁସ୍ଥ। 7, ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ସାକାର କରିବା ମିଶାଇ ହାତ। 8, ନଖରେ ଯେବେ ରହିବ ମଳି, ରୋଗମାନେ ପେଟେ ହୋଇବେ ମେଳି। 9, ଛାତ୍ରଛାତ୍ରୀମାନେ ଏକ ହୁଅ, ସଫେଇ କାର୍ଯ୍ୟରେ ହାତ ମିଶାଅ। 10, ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ, ସଫା ରଖିବା ପରିସ୍ଥାନ। 11, ଘର ପାଖେ ଥିଲେ ଗୋବର ଖାତ, ରୋଗ ହେଉଥିବ ଅନବରତ। 12, ଗାନ୍ଧିଜୀଙ୍କର ଏହି ସନ୍ଦେଶ, ସ୍ୱଚ୍ଛ ହେବ ଆମ ଭାରତବର୍ଷ। 13, ଏଠି ସେଠି ମଳ କରିବା ନାଶ, ଜଳ ସ୍ଥଳ ବନ ଗିରି ଆକାଶ। 14, କାନ୍ଦୁଛି ଧରିତ୍ରୀ ବଞ୍ଚାଅ ମୋତେ, ସ୍ୱଚ୍ଛ ଓ ସୁନ୍ଦର ବନାଅ ମୋତେ। 15, ଖୋଲାରେ ମଳ ଦୂଷିତ ଜଳ, ରୋଗ ବୈରାଗର ଅଟଇ ମୂଳ। 16, ଘରେ ଘରେ ଥିଲେ ପାଇଖାନା, ଯିବ ନାହିଁ ତୁମେ ଡାକ୍ତରଖାନା। 17, ପଲିଥିନ୍ ହଟାଅ ଦୁନିଆ ବଞ୍ଚାଅ। 18, ସ୍ୱଚ୍ଛତାକୁ ଯେ ଗ୍ରହଣ କରେ, ବେମାରୀ ତା ପାଖ ମାଡ଼ି ନପାରେ। 19, ସ୍ୱଚ୍ଛତାକୁ ଆପଣାଇବା, ଅଳିଆ ଅସନା ଦୂରେଇ ଦେବା। 20, ସ୍ୱଚ୍ଛତା ଅଛି ତ ସ୍ୱାସ୍ଥ୍ୟ ଅଛି, ସ୍ୱାସ୍ଥ୍ୟ ଅଛି ତ ସମୃଦ୍ଧି ଅଛି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।